ଅଭିନୟ ଛାଡ଼ିଲା ପରେ ଏବେ ଶାଶୁ ଘରେ କିପରି ଚଳୁଛନ୍ତି ଓଡ଼ିଆ ଅଭିନେତ୍ରୀ ପୂଜା ଚକ୍ରବର୍ତ୍ତୀ? ତ ଫ୍ରେଣ୍ଡସ୍, ଆପଣମାନେ ପୂଜାଙ୍କୁ ଆଗରୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ଆଜକୁ ପ୍ରାୟ 4 ବର୍ଷ ପୂର୍ବେ ପୂଜାଙ୍କ ବାହାଘର ହୋଇଥିଲା ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ପୂଜାଙ୍କ ସ୍ୱାମୀ ହେଉଛନ୍ତି ଜଣେ କ୍ୟାମେରାମ୍ୟାନ୍ ଆଉ ସୁଟିଂ ସେଟ୍ରୁ ହିଁ ସେ ତାଙ୍କ ସ୍ୱାମୀଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି ଆଉ ଏବେ ତାଙ୍କର ଗୋଟିଏ କୁନି ପୁଅଟିଏ ଜନ୍ମ ନେଇଛନ୍ତି। ତ ପୁଅଙ୍କୁ ଏବେ ପ୍ରାୟ 3 ବର୍ଷ ବୟସ ହୋଇଯାଇଛି। ତାହେଲେ ପୁଅ ଓ ନିଜ ଘର ସଂସାର ସମ୍ଭାଳିବାରେ ଲାଗି ପଡ଼ିଛନ୍ତି ପୂଜା ଚକ୍ରବର୍ତ୍ତୀ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଠାରୁ ଏହାପରେ ସେ ପୁରା ଦୂରେଇ ଯାଇଛନ୍ତି ଆଉ ନିଜ ପରିବାର ଲୋକଙ୍କ ସହିତ ସେ ଏବେ ବହୁତ ଖୁସିରେ ରହୁଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ କହିଛନ୍ତି କି ତାଙ୍କ ପୁଅ ବଡ଼ ହେଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ତ ଫ୍ରେଣ୍ଡସ୍, ଆପଣମାନେ ପୂଜାଙ୍କର ବହୁତ ସାରା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ସୁନ୍ଦର ଅଭିନୟ ଆଜି ପର୍ଯ୍ୟନ୍ତ ବି ତାଙ୍କ ଫ୍ୟାନ୍ମାନେ ମନେ ରଖିଛନ୍ତି। ତାହେଲେ ଆପଣମାନଙ୍କୁ ପୂଜା ଚକ୍ରବର୍ତ୍ତୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।